ବସ୍ତ୍ର ବାଣ୍ଟୁଛି ତ କିଏ ବହି ଖାତା ଦେଉଛି, ଆଉ କିଏ ପୁଣି ପେନ୍ ଦେଉଛି, ଆଉ ପୁଣି ଖାଦ୍ୟ ବି ଦେଉଛନ୍ତି। ଏମିତି ବସ୍ତିକୁ ବସ୍ତି ବୁଲି ଅସହାୟ ପରିବାର ପାଖରେ ପହଞ୍ଚି ସହାୟତା କରୁଛନ୍ତି ଯୁବକମାନେ। ଏ ଦୃଶ୍ୟ ହେଉଛି ସିଲଭାସା ଅଞ୍ଚଳର ଏକ ବସ୍ତିର। ଏ ଯୁବକମାନେ ହେଉଛନ୍ତି ୟୁନାଇଟେଡ୍ ଡେଭଲପମେଣ୍ଟ ଅର୍ଗାନାଇଜେସନର ସଦସ୍ୟ। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯାଇ ସୁଦୂର ଦାଦ୍ରା ନଗର ହାବେଳିରେ ବିଭିନ୍ନ କାର୍ଯ୍ୟରେ ଚାକିରି କରିଛନ୍ତି। ପ୍ରାୟ 25 ଜଣ ଯୁବକ ଏକାଠି ହୋଇ ଆରମ୍ଭ କରିଛନ୍ତି ଏକ ସାମାଜିକ ସଂଗଠନ, ଯାହାର ନାମ ୟୁନାଇଟେଡ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ, ଯେଉଁଥିରେ ଯୁବକମାନେ କିଛି କିଛି ଅର୍ଥ ସହାୟତା କରି ଏହିଭଳି ଅସହାୟତାଙ୍କୁ ସହାୟତାର ହାତ ବଢ଼ାଉଛନ୍ତି।
ଆମେ ସବୁ ଓଡ଼ିଶାବାସୀ। ଓଡ଼ିଶାରୁ ଆମେ ଭଦ୍ରକ ଜିଲ୍ଲାରୁ ଗୋଟେ ସଂସ୍ଥା ଚାଲୁ କରୁଛୁ, ଯେଉଁ ସଂସ୍ଥା ହେଉଛି ଆମେ ଯେକୌଣସି ଗରିବ ଲୋକଙ୍କୁ ଦେଖିବୁ, ଆମ ଦ୍ୱାରା ଯାହା ବି ସାହାଯ୍ୟ ହେବ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆମେ ସେଠି ଯେତେବେଳେ କରିଲୁ, 4-5 ଜଣ କରିଥିଲୁ, ବଟ୍ ଆଜି ଆମେ ସେଠୁ ଭଦ୍ରକରୁ ଆସି ଆମେ ସିଲଭାସାରେ ଏବେ ଆଜି ଆମେ ମନସ୍ଥ କଲୁ କି ଏଠି ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କିଛି ଆମ ଇଏରୁ ସାହାଯ୍ୟ କରିବୁ। ସେଥିରେ ଆମେ ସବୁ ଯେତିକି ସବୁ ଆଜି ଭାଇମାନେ ଅଛନ୍ତି ଦେଖୁଛନ୍ତି, ସେମାନେ ସବୁ ତାଙ୍କର ସାହାଯ୍ୟ କଲେ, ଯାହାଦ୍ୱାରା ଆମେ କିଛି କପଡ଼ା, କିଛି ତାଙ୍କୁ ଖାଇବା ପାଇଁ ବିସ୍କିଟ୍, ପେନ୍ ଯାହା ବି ଦରକାର ଆମେ ତାଙ୍କୁ ସାହାଯ୍ୟ କଲୁ। ତା ସହିତ ଆମେ ଆଗକୁ ବି ଏଭଳି ପ୍ରୋଗ୍ରାମ୍ କରିବା ପାଇଁ ଆହୁରି ଆଗକୁ ଇଏ ରଖିଛୁ ପ୍ରୋଗ୍ରାମ୍ କି ଆମ ଯେତିକ ସବୁ ଖୁସି ଅଛି ଆମେ ତାଙ୍କୁ ଟିକେ ଆମ ଖୁସିରୁ ତାଙ୍କୁ ବି ଖୁସି ଦେବୁ, ଯେଉଁଥିରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ଯେଉଁ ପର୍ବ ହେଉଛି, ସେମାନେ ବି ଟିକେ ଖୁସି ହୁଅନ୍ତୁ। ସେଥିପାଇଁ ଆମର ଏକ ଛୋଟ ପ୍ରୟାସ। ଯେଉଁ ଭାଇମାନେ ଆମକୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ସଂସ୍ଥାରେ ଆସିକି ଯୋଗଦାନ କରିପାରିବେ, ଯାହାଫଳରେ ଆମକୁ ଖାଲି ସେମାନେ ଆସିକି ଗ୍ରାଉଣ୍ଡ ଲେଭେଲରେ ବି ହେଲ୍ପ କଲେ ସେଠି ବି ଆମର ବହୁତ ସାରା ହେଲ୍ପ। ତ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯଦି କିଛି ହେଲ୍ପ କରିପାରିବେ, ଯାହା ବି ଯେକୌଣସି ଇଏରୁ, ଯାହାକି ସେ ଆସିକି ଆମକୁ ଖାଲି ଗ୍ରାଉଣ୍ଡରେ ବି ହେଲ୍ପ କରନ୍ତୁ, ଆମକୁ ସେତିକି ବି ହେଲ୍ପ ଦରକାର।
ଏହି ପ୍ରୟାସ ଆମର ଜାରି ରହିବ। ଆପଣମାନଙ୍କର ସହଯୋଗ ଏବଂ ସମର୍ଥନ ଆମ୍ଭେମାନେ ଚାହୁଁଛୁ ଆଗାମୀ ଦିନରେ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ୟୁନାଇଟେଡ୍ ଡେଭଲପମେଣ୍ଟ ଅର୍ଗାନାଇଜେସନର ସମସ୍ତ ସଦସ୍ୟମାନଙ୍କୁ, କାହିଁକି ସେମାନେ ବାହାରେ ଥାଇ ମଧ୍ୟ ଆମ୍ଭମାନଙ୍କୁ ଯେଉଁଭଳି ଭାବେ ସମର୍ଥନ ଏବଂ ସହଯୋଗ କରୁଛନ୍ତି, ଯେତେ କହିଲେ ବି କମ୍ ହେବ। ସେମାନଙ୍କର ସହଯୋଗ ସତରେ ଅବିଶ୍ୱସନୀୟ। ଆଗାମୀ ଦିନରେ ଆମେ ଆଶା କରିବୁ ଆମ ସହିତ ଆହୁରି ଯୁବ ସମାଜସେବୀ ଯୋଡ଼ି ହେବେ।
ବର୍ତ୍ତମାନ ବ୍ୟସ୍ତବହୁଳ ସମୟ ଭିତରେ କେହି କାହାରିଙ୍କ କଥା ପଚାରିବାକୁ ସମୟ ନାହିଁ। ହେଲେ ଓଡ଼ିଶାରୁ ଯାଇ ନିଜ କର୍ମକ୍ଷେତ୍ରରୁ ସମୟ କାଢ଼ି ଅସହାୟଙ୍କ ଦୁଃଖ କଥା ବୁଝୁଥିବା ଯୁବକମାନଙ୍କ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।